ମମତା ବାନାର୍ଜୀ କହୁଛନ୍ତି, "ଈଶ୍ୱର ଅଲ୍ଲାହ ତେରେ ନାମ, ସବକୋ ସନ୍ମତି ଦେ ଭଗବାନ।" କେଉଁମାନଙ୍କୁ କହୁଛନ୍ତି? ଯେଉଁମାନେ ଟିଏମସି ସହିତ ଗଦ୍ଦାରୀ କରିଛନ୍ତି, ଯେଉଁମାନେ ମମତାଙ୍କ ସହିତ ଗଦ୍ଦାରୀ କରିଛନ୍ତି। ମମତା ତାଙ୍କୁ ଗଦ୍ଦାରର ଆଖ୍ୟା ଦେଇଦେଇଛନ୍ତି। ସବୁଠୁ ବଡ଼ ପ୍ରଶ୍ନ ହେଉଛି ଯେ ମମତାଙ୍କ ପାଖରେ ଏବେ ଅସଲି ଟିଏମସି ରହିବ ନା ରହିବ ନାହିଁ? ଟିଏମସି ପାର୍ଟିର ଯେଉଁ ଅସଲି ଚିହ୍ନ ରହିଛି, ତାହା ମମତାଙ୍କ ପାଖରେ ରହିବ ନା ରହିବ ନାହିଁ? ଯାହାଙ୍କୁ ସିପିଆଇଏମ୍ରୁ ଆଣି ମମତା ବାନାର୍ଜୀ ଟିଏମସିରେ ସାମିଲ କରିଥିଲେ, ସେଇ ନେତା ଏବେ ମମତା ବାନାର୍ଜୀଙ୍କର ମୁଣ୍ଡ ବିନ୍ଧାର କାରଣ ପାଲଟିଛନ୍ତି। ଟିଏମସି ଦି ଭାଗରେ ବିଭକ୍ତ ହେବା ପାଇଁ ଯାଉଛି। ଆପଣ ଦେଖିଥିବେ ମହାରାଷ୍ଟ୍ରରେ କେମିତି ଶିବସେନା ଦୁଇ ଭାଗ ହେଲା ଏବଂ ଏକନାଥ ସିନ୍ଧେଙ୍କ ଶିବସେନା ପାଖରେ ହିଁ ପ୍ରକୃତ ଶିବସେନାର ସିମ୍ବଲ ରହିଲା। ଏବଂ ଆପଣ ଏକଥା ବି ଦେଖିଥିବେ ଯେ ଏନ୍ସିପି, ଯାହାକୁ ଶରଦ ପାୱାର ତିଆରି କରିଥିଲେ, ତାହା ବି ଦୁଇ ଭାଗରେ ବିଭକ୍ତ ହେଲା। ସ୍ୱର୍ଗତ ଅଜିତ ପାୱାର ୟାକୁ ଦୁଇ ଭାଗରେ ବିଭକ୍ତ କଲେ ଏବଂ ଅସଲି ଏନ୍ସିପିର ଯେଉଁ ଚିହ୍ନ ଅଜିତ ପାୱାରଙ୍କ ପାଖରେ ରହିଗଲା। ଯେଉଁମାନେ ଦଳ ତିଆରି କରିଥିଲେ ସେମାନେ ବା ଯେଉଁ ମୂଳ ଦଳ, ସେମାନଙ୍କୁ ହତାଶ ହେବା ପାଇଁ ପଡ଼ିଥିଲା। କାହିଁକି ନା ଏକନାଥ ସିନ୍ଧେଙ୍କ କଥା କୁହନ୍ତୁ, ଅଜିତ ପାୱାରଙ୍କ କଥା କୁହନ୍ତୁ, ୟାଙ୍କ ସପକ୍ଷରେ ଦୁଇ ତୃତୀୟାଂଶ ବିଧାୟକମାନଙ୍କର ସେଇ ଦଳର ସମର୍ଥନ ରହିଥିଲା। ଏବେ ସମାନ ଘଟଣା ଦେଖିବା ପାଇଁ ମିଳିପାରେ, ଟିଏମସି ଦି ଭାଗରେ ବିଭକ୍ତ ହେଇପାରେ। ଏବେ ଏବେ ଖବର ଆସିଛି, ଟିଏମସିରୁ ଯେଉଁ ନେତାଙ୍କୁ ସସ୍ପେଣ୍ଡ କରାଯାଇଥିଲା, ରିତବ୍ରତ ବାନାର୍ଜୀ ଏବଂ ସନ୍ଦୀପନ ଶାହ, ସେମାନଙ୍କର ସମର୍ଥିତ ପାଖାପାଖି 59 ଜଣ ବିଧାୟକ ଆଜି କଲିକତା ବା ପଶ୍ଚିମବଙ୍ଗର ବିଧାନସଭାରେ ଉପସ୍ଥିତ ହେଇଛନ୍ତି। ସେମାନେ ଗୋଟିଏ, ଆପଣ କହିପାରିବେ, ଚିଠି ପ୍ରସ୍ତୁତ କରୁଛନ୍ତି, ଯେଉଁଥିରେ ସମସ୍ତଙ୍କର ଦସ୍ତଖତ ରହିବ ଏବଂ ସେମାନେ ରିତବ୍ରତ ବାନାର୍ଜୀଙ୍କୁ ବିରୋଧୀ ଦଳର ନେତା କରିପାରନ୍ତି। ଏବଂ ମୂଳ ଯେଉଁ ଲଢ଼େଇ ଏବେ ଟିଏମସିରେ ଆରମ୍ଭ ହୋଇଛି ଯେ ଟିଏମସି ଯେଉଁ ପାର୍ଟି ରହିଛି ବର୍ତ୍ତମାନ ପଶ୍ଚିମବଙ୍ଗରେ ମୁଖ୍ୟ ବିରୋଧୀ ଦଳ, ତାର ବିରୋଧୀ ଦଳର ନେତା କିଏ ହେବ, ରିତବ୍ରତ ବାନାର୍ଜୀ ନା ଶୋଭନଦେବ ଚଟ୍ଟୋପାଧ୍ୟାୟ? ଇଏ ଦୁଇ ଜଣଙ୍କୁ ନେଇ ଆପଣ କହିପାରିବେ ବର୍ତ୍ତମାନ ଟିଏମସିରେ ଜୋରଦାର ରାଜନୀତି ରହିଛି। ମମତା ବାନାର୍ଜୀ, ଅଭିଷେକ ବାନାର୍ଜୀ ଏମାନେ ଚାହୁଁଛନ୍ତି ଯେ ଶୋଭନଦେବ ଚଟ୍ଟୋପାଧ୍ୟାୟ ଇଏ ଟିଏମସିର ବିରୋଧୀ ଦଳର ମୁଖ୍ୟ ନେତା ହୁଅନ୍ତୁ ପଶ୍ଚିମବଙ୍ଗର ବିଧାନସଭାରେ। ଅନ୍ୟପଟେ ରିତବ୍ରତ ବାନାର୍ଜୀ ଏବଂ ସନ୍ଦୀପନ ଶାହ ଏମାନଙ୍କର ଯେଉଁ ଗୋଷ୍ଠୀ ରହିଛି ଟିଏମସିରେ, ଏମାନେ ଚାହୁଁଛନ୍ତି ରିତବ୍ରତ ବାନାର୍ଜୀ ହିଁ ବିରୋଧୀ ଦଳର ନେତା ହୁଅନ୍ତୁ ପଶ୍ଚିମବଙ୍ଗ ବିଧାନସଭାରେ। ଟିଏମସି ଭାଙ୍ଗିବାର କିଛି ସୂଚନା ବି ଆସି ସାରିଛି। ଏ ସୂଚନା ଗୁଡ଼ିକ କ'ଣ, ମୁଁ ସେ କଥା ଆପଣଙ୍କୁ କହିଦେଉଛି ଯେ ମମତା ବାନାର୍ଜୀ ଗତକାଲି ତାଙ୍କର ଚିରାଚରିତ ଢଙ୍ଗରେ, ଯେହେତୁ ତାଙ୍କୁ ଷ୍ଟ୍ରିଟ୍ ଫାଇଟର କୁହାଯାଏ, ରାଜରାସ୍ତାକୁ ଓହ୍ଲେଇଥିଲେ, ବିରୋଧ ପ୍ରଦର୍ଶନ କରିଥିଲେ। ଟିଏମସିର ନେତାମାନଙ୍କ ଉପରେ ଯେଉଁଭଳି ଭାବେ ଆକ୍ରମଣ ହେଉଛି, ଯେଉଁଭଳି ଭାବେ ଟିଏମସିର ନେତାଙ୍କୁ ଗିରଫ କରାଯାଉଛି ଏବଂ 177ଟି ଏଇଭଳି ବିଧାନସଭା କ୍ଷେତ୍ର ରହିଛି ଯେଉଁଠି ଭୋଟିଂ ସମୟରେ ଗଡ଼ବଡ଼ି ହେଇଛି, ଇଏ ତମାମ ଘଟଣାକୁ ମୁଦ୍ଦା କରି ମମତା ବାନାର୍ଜୀ ଏବଂ ଟିଏମସି ରାଜରାସ୍ତାକୁ ଓହ୍ଲାଇଥିଲା, ବିରୋଧ ପ୍ରଦର୍ଶନ କରିଥିଲେ। ମମତା ବାନାର୍ଜୀ ନିଜର ଚିରାଚରିତ ଢଙ୍ଗରେ ରାଜରାସ୍ତାକୁ ଓହ୍ଲାଇଥିଲେ। କିନ୍ତୁ ଦେଖାଗଲା ଯେ 8 ଜଣ ବିଧାୟକ ଏବଂ 6 ଜଣ ସାଂସଦ ଇଏ ଯେଉଁ ବିରୋଧ ପ୍ରଦର୍ଶନ ବା ଧାରଣାରେ ସାମିଲ ହେଇଥିଲେ ଟିଏମସି ପକ୍ଷରୁ। ଟିଏମସିର ଲୋକସଭାରେ ପାଖାପାଖି 29 ଜଣ ସାଂସଦ ରହିଛନ୍ତି ଏବଂ ବିଧାନସଭାରେ 80 ଜଣ ବିଧାୟକ ଥିଲେ। ଦୁଇ ଜଣଙ୍କୁ ସସ୍ପେଣ୍ଡ କରିଦିଆଯାଇଛି, ବର୍ତ୍ତମାନ 78 ଜଣ ଅଛନ୍ତି। କିନ୍ତୁ ମାତ୍ର 8 ଜଣ ବିଧାୟକ ଉପସ୍ଥିତ ଥିଲେ ମମତା ବାନାର୍ଜୀଙ୍କର ଏଇ ପଦଯାତ୍ରାରେ। କେବଳ ସେତିକି ନୁହଁ, ଗୋଟିଏ ବୈଠକ ମମତା ବାନାର୍ଜୀ ଡାକିଥିଲେ, ଯେଉଁଠିକୁ 60 ଜଣ ଟିଏମସିର ବିଧାୟକ ଆସିନଥିଲେ। ସେଇଠୁ ହିଁ ଚର୍ଚ୍ଚା ହେବା ଆରମ୍ଭ ହୋଇଯାଇଥିଲା ଯେ ମମତାଙ୍କର ଟିଏମସି ଭାଙ୍ଗିବା ପାଇଁ ଯାଉଛି। କାକୋଲି ଘୋଷ ଆଉ କଲ୍ୟାଣ ବାନାର୍ଜୀ ଏ ଦୁଇ ଜଣ ଟିଏମସିର ସାଂସଦ ଅଛନ୍ତି। ଏମାନଙ୍କ ଭିତରେ ତୁ ତୁ ମେ ମେ ବା ଝଗଡ଼ା ହେଇଛି ସଂସଦ ଭିତରେ, ଲୋକସଭା ଭିତରେ। ଆଗରୁ ବି କଲ୍ୟାଣ ବାନାର୍ଜୀ ଏବଂ ମହୁଆ ମୋଇତ୍ରଙ୍କ ଭିତରେ, ଟିଏମସିର ଏଇ ଦୁଇ ସାଂସଦଙ୍କ ଭିତରେ ଝଗଡ଼ା ହେଇଥିଲା। ହ୍ୱାଟ୍ସଆପ୍ ଚାଟ୍ରେ ଏମାନେ ପରସ୍ପର ବିରୋଧରେ ମତ ଦେଇଥିଲେ, ତାହା ଭାଇରାଲ ହେଇଥିଲା। କିନ୍ତୁ ଏଥରକ କାକୋଲି ଘୋଷ ଏବଂ କଲ୍ୟାଣ ବାନାର୍ଜୀଙ୍କ ଭିତରେ ଯେଉଁଭଳି ଭାବେ ଝଗଡ଼ା ହେଇଛି, ୟାକୁ ନେଇ କାକୋଲି ଘୋଷ ସିଧାସଳଖ ଲୋକସଭାର ଯିଏ ଅଧ୍ୟକ୍ଷ ରହିଛନ୍ତି ଓମ୍ ବିର୍ଲାଙ୍କ ପାଖକୁ ଯାଇଛନ୍ତି, କମ୍ପ୍ଲେନ୍ କରିଛନ୍ତି ଏବଂ କଲ୍ୟାଣ ବାନାର୍ଜୀଙ୍କ ବିରୋଧରେ ପଦକ୍ଷେପ ନେବା ପାଇଁ କହିଛନ୍ତି। କାରଣ କଲ୍ୟାଣ ବାନାର୍ଜୀ କିଛି ଅପଶବ୍ଦ ଏବଂ କାକୋଲି ଘୋଷକୁ ଅପମାନିତ କରିଛନ୍ତି।
କଲ୍ୟାଣ ବାନାର୍ଜୀଙ୍କ ଉପରେ ବି ଆକ୍ରମଣ ହେଇଥିଲା, ଅଭିଷେକ ବାନାର୍ଜୀଙ୍କ ଉପରେ ବି ଆକ୍ରମଣ ହେଇଥିଲା, ଯେଉଁଥିପାଇଁ ଟିଏମସି ରାସ୍ତାକୁ ଓହ୍ଲେଇଛି ଏବଂ ଟିଏମସିର ନେତାଙ୍କର ଗିରଫ ଦାବି ଏବଂ ଟିଏମସି ନେତାଙ୍କ ଉପରେ ଏମିତି ଯେଉଁ ଆକ୍ରମଣ ହେଉଛି, ୟାକୁ ବିରୋଧ କରି ରାଜରାସ୍ତାକୁ ମମତା ଓହ୍ଲେଇଥିଲେ। ଏବଂ କଲ୍ୟାଣ ବାନାର୍ଜୀ ମମତାଙ୍କର ଯିଏ ସବୁଠୁ ଫେଭରେଟ୍ ବା ପ୍ରିୟ ନେତା ବୋଲି କୁହାଯାଉଛି ଏବଂ ଟିଏମସିର ଇଏ ଲୋକସଭାରେ ନେତା ମଧ୍ୟ ରହିଛନ୍ତି, ତାଙ୍କରି ବିପକ୍ଷରେ ସମାନ ଟିଏମସିର ସାଂସଦ କାକୋଲି ଘୋଷ ଓମ୍ ବିର୍ଲାଙ୍କ ପାଖରେ କମ୍ପ୍ଲେନ୍ କରିଛନ୍ତି। ଆଉ କ'ଣ ହେଇଛି? ଶାନ୍ତନୁ ସେନ, ଯିଏ ରାଷ୍ଟ୍ରୀୟ ପ୍ରବକ୍ତା ଥିଲେ ଟିଏମସିର, ସିଏ ଇସ୍ତଫା ଦେଇଛନ୍ତି ଏହାରି ଭିତରେ ଏବଂ ଅନଏଥିକାଲ ପ୍ରାକ୍ଟିସ୍ ହେଉଛି ଟିଏମସି ଭିତରେ, ସେ ସିଧାସଳଖ ଏଇ ଆରୋପ ଆଣିଛନ୍ତି। ୟାକୁ ବାଦ ଦେଲେ ସବୁଠୁ ବଡ଼ ହଲଚଲ ଟିଏମସିରେ, ଗୋଟେ ପଟେ ରିତବ୍ରତ ବାନାର୍ଜୀ ୟାଙ୍କ ସମର୍ଥିତ ଗୋଷ୍ଠୀ, ଆଉ ଗୋଟିଏ ଗୋଷ୍ଠୀରେ ମମତା ବାନାର୍ଜୀ, ଅଭିଷେକ ବାନାର୍ଜୀଙ୍କୁ ସମର୍ଥନ କରୁଥିବା ବିଧାୟକମାନେ ଅଛନ୍ତି। ଆଜି ମୁଁ ଆପଣଙ୍କୁ କହିଲି, ଯେଉଁ ଖବର ସାମ୍ନାକୁ ଆସୁଛି ଯେ ରିତବ୍ରତ ବାନାର୍ଜୀ ଏବଂ ସନ୍ଦୀପନ ଶାହ, ଇଏ ଦୁଇ ଜଣ ବି ଟିଏମସି ଟିକେଟରୁ ବିଧାନସଭା ନିର୍ବାଚନ ଲଢ଼ିଥିଲେ। ପରବର୍ତ୍ତୀ ସମୟରେ ଦଳ ବିରୋଧୀ କାର୍ଯ୍ୟକଳାପ ପାଇଁ ଏମାନଙ୍କୁ ଟିଏମସିରୁ ବାହାର କରିଦିଆଯାଇଛି। କିନ୍ତୁ ଏମାନଙ୍କ ସମର୍ଥନରେ ପାଖାପାଖି 59 ଜଣ ଟିଏମସିର ବିଧାୟକ ଅଛନ୍ତି। ଇଏ ଯେଉଁ ରିତବ୍ରତ ବାନାର୍ଜୀ ରହିଛନ୍ତି, ଇଏ ଗୋଟିଏ ବୈଠକ ମଧ୍ୟ କରିଥିଲେ, ଯେଉଁ ବୈଠକରେ କୁହାଯାଉଛି 50ରୁ ଅଧିକ ଟିଏମସିର ନେତା ଯୋଗ ଦେଇଥିଲେ। ୟା ଭିତରେ ଟିଏମସିର ସାଂସଦମାନେ ବି ଥିଲେ ଏବଂ ଟିଏମସିର ବିଧାୟକମାନେ ବି ଥିଲେ। ରିଜୁ ଦତ୍ତା, ଯିଏ ଟିଏମସିରୁ ବାହାରି ଯାଇଛନ୍ତି, ଲଗାତାର ଭାବେ ମମତା ଏବଂ ଟିଏମସିର ବିରୋଧରେ କହୁଛନ୍ତି, ସେମାନେ କହୁଛନ୍ତି ବା ଏଇ ଯେଉଁ ରିଜୁ ଦତ୍ତା କହୁଛନ୍ତି, 50ରୁ ଅଧିକ ଟିଏମସିର ବିଧାୟକମାନେ ଏକାଠି ହେଇଛନ୍ତି ଏବଂ ସେମାନେ ଆଗାମୀ ସମୟରେ ପ୍ରକୃତ ଟିଏମସି ସେମାନେ ବୋଲି ଦାବି କରିପାରନ୍ତି। ଏବଂ କେଉଁ ନେତା ବିଭୀଷଣ ସାଜିଛନ୍ତି ଟିଏମସିକୁ ଭାଙ୍ଗିବା ପାଇଁ? ମୁଁ କହିଲି ଯେ ରିତବ୍ରତ ବାନାର୍ଜୀ ଏବଂ ସନ୍ଦୀପନ ଶାହ। ଘଟଣାଟି ବି କିଛି ରୋଚକ। ମୁଁ ଆପଣଙ୍କୁ କହିଦେଉଛି ଯେ ଶୋଭନଦେବ ଚଟ୍ଟୋପାଧ୍ୟାୟଙ୍କୁ ବିଧାନସଭାରେ ବିରୋଧୀ ଦଳର ନେତା ବା ଟିଏମସିର ନେତା କରିବା ପାଇଁ ମମତା ବାନାର୍ଜୀ, ଅଭିଷେକ ବାନାର୍ଜୀ ଏମାନେ ନିର୍ଣ୍ଣୟ ନେଇଥିଲେ। ଏମାନେ ଗୋଟିଏ ଆପଣ କହିପାରିବେ ଯେଉଁ ଦସ୍ତାବିଜ ବା ଚିଠି ସିଧାସଳଖ ଭାବେ ପଶ୍ଚିମବଙ୍ଗର ବିଧାନସଭାର ଅଧ୍ୟକ୍ଷଙ୍କ ପାଖକୁ ପଠାଇଥିଲେ। ପରବର୍ତ୍ତୀ ସମୟରେ ଏକଥା ସାମ୍ନାକୁ ଆସିଲା ଯେ ଏଥିରେ ଫର୍ଜି ସାଇନ୍ ବା ମିଛ ସାଇନ୍ କରିଦିଆଯାଇଛି ଏବଂ ଇଏ ଦାବି କିଏ ଉଠେଇଲେ ଯେ ସେମାନେ ଏଥିରେ ସାଇନ୍ କରିନାହାନ୍ତି, ସେମାନେ ରାଜି ନାହାନ୍ତି ଶୋଭନଦେବ ଚଟ୍ଟୋପାଧ୍ୟାୟଙ୍କୁ ଟିଏମସିର ବିରୋଧୀ ଦଳର ନେତା କରିବା ପାଇଁ? ରିତବ୍ରତ ବାନାର୍ଜୀ ଏବଂ ସନ୍ଦୀପନ ଶାହ, ଯାହାର ପରବର୍ତ୍ତୀ ସମୟରେ ସେମାନଙ୍କୁ ଦଳରୁ ବାହାର କରିଦିଆଗଲା। ବର୍ତ୍ତମାନ ସିଆଇଡି ବି ୟାକୁ ନେଇ ଜୋରଦାର ଖୋଳତାଡ଼ କରୁଛି। ଅଭିଷେକ ବାନାର୍ଜୀଙ୍କୁ ଏନେଇ ସନ୍ଦେହ ଘେରକୁ ନିଆଯାଇଛି ଯେ କାହିଁକି ଟିଏମସିର ବିଧାୟକମାନଙ୍କର ମିଛ ସାଇନ୍ କରିଦିଆଯାଇଛି। କ୍ୟାପିଟାଲ ଲେଟରରେ ସାଇନ୍ ଥିଲା 14 ଜଣ ବିଧାୟକଙ୍କର, ତା ଭିତରୁ 13 ଜଣଙ୍କୁ ପଚରାଉଚରା କରାଯାଇଛି। ତିନି ଜଣ ସ୍ୱୀକାର କରିଛନ୍ତି ଯେ ସେମାନେ ସେଇ ଯେଉଁ ଚିଠିରେ, ସେଇ ମତରେ ସ୍ୱାକ୍ଷର କରିନାହାନ୍ତି ବା ନିଜର ସାଇନ୍ ଦେଇନାହାନ୍ତି। ୟା ପରେ ଅଡ଼ୁଆ ବଢ଼ିଛି ଏବଂ ଏକଥା ମଧ୍ୟ ଆମେ ଦେଖୁଥିଲୁ ଯେ ଟିଏମସି ପୁଣି ଥରେ ଯେଉଁ ବିଧାନସଭାର ଯିଏ ଅଧ୍ୟକ୍ଷ ରହିଛନ୍ତି ତାଙ୍କୁ ଭେଟି ବିରୋଧୀ ଦଳର ନେତା କିଏ ହେବ ସେ ବିଷୟରେ ଜଣାଇବା ପାଇଁ ଯେଉଁ ବିଧିବଦ୍ଧ ଦସ୍ତାବିଜ ବା ଚିଠି ଦେବା ପାଇଁ ଯାଇଥିଲେ, ତାକୁ ଗ୍ରହଣ ବି କରାଯାଇ ନାହିଁ। ଏବଂ ଆଜି ଅନ୍ୟପଟେ ରିତବ୍ରତ ବାନାର୍ଜୀଙ୍କ ନେତୃତ୍ୱରେ ପାଖାପାଖି 59 ଜଣ ଟିଏମସିର ବିଧାୟକ ଏକାଠି ହେଇଛନ୍ତି। ସେମାନେ ଭେଟି ପାରନ୍ତି ଆପଣଙ୍କର ବିଧାନସଭାର ଯିଏ ଅଧ୍ୟକ୍ଷ ରହିଛନ୍ତି ପଶ୍ଚିମବଙ୍ଗରେ ଏବଂ ଦାବି କରିପାରନ୍ତି ଯେ ରିତବ୍ରତ ବାନାର୍ଜୀ ହିଁ ବିରୋଧୀ ଦଳର ନେତା ହେବେ ଏବଂ ତାଙ୍କୁ ସବୁ ସୁବିଧା ସୁଯୋଗ ମିଳିବ ଏବଂ ସିଏ ମୁଖ୍ୟ ବିରୋଧୀ ଦଳର ନେତା ସାଜିବେ ପଶ୍ଚିମବଙ୍ଗ ବିଧାନସଭାରେ। ଲଗାତାର ଗଣମାଧ୍ୟମ ବିରୋଧୀ ଯେଉଁ ଟିଏମସିର ବାଗୀ, ବଗାବତ, ଗଦ୍ଦାର ଯାହାଙ୍କୁ ମମତା ବାନାର୍ଜୀ କହୁଛନ୍ତି, ଏ ନେତାଙ୍କର ବି ବୟାନ ଗଣମାଧ୍ୟମ ଦେଖାଉଛି। ଏବଂ ୟାରି ଭିତରେ ସ୍ପଷ୍ଟ ଯେ ଟିଏମସି ସମ୍ଭବତଃ ଖୁବ୍ ଶୀଘ୍ର ଦୁଇ ଭାଗରେ ବିଭକ୍ତ ହୋଇପାରେ। ଯେଉଁମାନେ ଟିଏମସି ବା ମମତାଙ୍କ ବିରୋଧରେ ଅଛନ୍ତି, ସେମାନଙ୍କର ପ୍ରକୃତ ବିରୋଧ ହେଉଛି ଅଭିଷେକ ବାନାର୍ଜୀଙ୍କୁ ନେଇ। ଯଦି ଦୁଇ ତୃତୀୟାଂଶ, ପାଖାପାଖି 54 ଜଣ ବିଧାୟକ ଯଦି ରିତବ୍ରତ ବାନାର୍ଜୀଙ୍କ ସପୋର୍ଟରେ ଆସିଯାଆନ୍ତି, ତାହେଲେ ସେମାନେ ହିଁ ପ୍ରକୃତ ଟିଏମସି ହେବେ। ସେଇମାନଙ୍କ ପାଖରେ ଟିଏମସିର ପ୍ରକୃତ ସିମ୍ବଲ ରହିବ ଏବଂ ସେମାନେ ଯାହାଙ୍କୁ ସମର୍ଥନ କରିବେ, ସିଏ ହିଁ ପଶ୍ଚିମବଙ୍ଗ ବିଧାନସଭାରେ ବିରୋଧୀ ଦଳର ନେତା ହେଇପାରନ୍ତି। ମମତା ବାନାର୍ଜୀଙ୍କ ପାଖରେ 20ରୁ 21 ବିଧାୟକଙ୍କର ସମର୍ଥନ ବଳି ପଡ଼ିବ। ବିରୋଧ ମମତା ବାନାର୍ଜୀଙ୍କୁ ନେଇକି ନୁହଁ, ବିରୋଧ ଅଭିଷେକ ବାନାର୍ଜୀଙ୍କୁ ନେଇ ବୋଲି କୁହାଯାଉଛି। ଅଭିଷେକ ବାନାର୍ଜୀଙ୍କ ପାଇଁ ହିଁ ଟିଏମସି ଭିତରେ ଏଇ ଯେଉଁଭଳି ଭାବେ ଫାଟ ବା ଲୋକ ବିଦ୍ରୋହୀ ସାଜିଛନ୍ତି, ଯେଉଁମାନଙ୍କୁ ଗଦ୍ଦାରର ଆଖ୍ୟା ବା ଆପଣ କହିପାରିବେ ବିଦ୍ରୋହୀ, ଯେଉଁମାନେ ମମତାଙ୍କ ସାଙ୍ଗରେ ରହିଲେ ଏବଂ ମମତାଙ୍କୁ ଧୋକା ଦେଲେ, ସେମାନଙ୍କ ଉଦ୍ଦେଶ୍ୟରେ ମମତା କହୁଛନ୍ତି, "ଈଶ୍ୱର ଆଲ୍ଲାହ ତେରେ ନାମ, ସବକୋ ସନ୍ମତି ଦେ ଭଗବାନ।" କିନ୍ତୁ ବର୍ତ୍ତମାନର ସ୍ଥିତି ଏକଦମ ସ୍ପଷ୍ଟ ହୋଇଯାଇ ସାରିଛି। ଗୋଟିଏ ପଟେ ଋତବ୍ରତ ବାନାର୍ଜୀ, ଯିଏ ସିପିଆଇଏମ୍ରେ ଥିଲେ, ଏସ୍ଏଫ୍ଆଇରୁ ରାଜନୈତିକ ତାଙ୍କର ଷ୍ଟୁଡେଣ୍ଟ ପଲିଟିକ୍ସ ଆରମ୍ଭ, ତାଙ୍କ ନାଁରେ ବି ଆଗରୁ ଅନେକ ମାମଲା ଥିଲା ବା ତାଙ୍କର କାର୍ଯ୍ୟକଳାପକୁ ନେଇକି ବି ଅନେକ ଅସନ୍ତୋଷ ସିପିଆଇଏମ୍ରେ ଥିବା ସମୟରେ ମଧ୍ୟ ଦେଖିବାକୁ ମିଳିଥିଲା। ସେ ପରବର୍ତ୍ତୀ ସମୟରେ ଟିଏମ୍ସିରେ ସାମିଲ ହେଲେ। ଟିଏମ୍ସି ତାଙ୍କୁ ରାଜ୍ୟସଭା ବି ପଠାଇଥିଲା। ଏଥରକ ସେ ଟିଏମ୍ସିରୁ ହାୱଡ଼ା ଜିଲ୍ଲାରୁ ଏକ ବିଧାନସଭା କ୍ଷେତ୍ରରୁ ନିର୍ବାଚନ ଲଢ଼ୁଥିଲେ ଏବଂ ଜିତି ସାରିବା ପରେ ଶୋଭନଦେବ ଚଟ୍ଟୋପାଧ୍ୟାୟଙ୍କୁ ଯେତେବେଳେ ବିରୋଧୀ ଦଳର ନେତା କରିବା ପାଇଁ ଚର୍ଚ୍ଚା କରାଗଲା, ଅଭିଷେକ ବାନାର୍ଜୀ, ମମତା ବାନାର୍ଜୀଙ୍କର ଜୋରଦାର ସପୋର୍ଟ ତାଙ୍କୁ ମଧ୍ୟ ରହିଥିଲା। ଠିକ୍ ସେତିକି ବେଳେ ଋତବ୍ରତ ବାନାର୍ଜୀ ଏବଂ ସନ୍ଦୀପନ ସାହା ଏମାନେ ଚାହୁଁନାହାନ୍ତି ଶୋଭନଦେବ ଚଟ୍ଟୋପାଧ୍ୟାୟ ଟିଏମ୍ସିର ବିରୋଧୀ ଦଳର ନେତା ପଶ୍ଚିମବଙ୍ଗ ବିଧାନସଭାରେ ହୁଅନ୍ତୁ। ଋତବ୍ରତ ନିଜର ଗୋଟେ କ୍ୟାମ୍ପ ତିଆରି କରିସାରିଛନ୍ତି। ଅସଲ ଟିଏମ୍ସି କିଏ, ଟିଏମ୍ସି ଭାଙ୍ଗିଯିବାର ମୁଁ ଆପଣଙ୍କୁ କିଛି ଉଦାହରଣ ମଧ୍ୟ ଦେଉଥିଲି ଯେ ନେତାମାନେ ଦଳ ଛାଡ଼ିବା ଆରମ୍ଭ କରିଛନ୍ତି। 100ରୁ ଅଧିକ କାଉନସିଲର ନେତା ଟିଏମ୍ସି ଛାଡ଼ି ସାରିଲେଣି। ଗୋଟିଏ ପଟେ ଟିଏମ୍ସିର ନେତାଙ୍କ ଉପରେ ଆକ୍ସନ୍ ହେଉଛି ଏବଂ ସିଆଇଡି ଯାଞ୍ଚ କରୁଛି। ଯେଉଁ ମିଛ ସାଇନ୍ କରାଯାଇଥିଲା ଶୋଭନଦେବ ଚଟ୍ଟୋପାଧ୍ୟାୟଙ୍କୁ ବିଧାନସଭାରେ ମୁଖ୍ୟ ବିରୋଧୀ ଦଳର ନେତା କରିବା ପାଇଁ, ଅଭିଷେକ ବାନାର୍ଜୀ ଯେହେତୁ ରାଷ୍ଟ୍ରୀୟ ମହାସଚିବ ଅଛନ୍ତି ଆପଣଙ୍କର ଟିଏମ୍ସିର, ତେଣୁକରି ସିଆଇଡି ତାଙ୍କୁ ନେଇକି ମଧ୍ୟ ଖୋଳତାଡ଼ କରୁଛି। ଏ ମିଛ ସାଇନ୍ କିଏ ମାରିଛି, ଏଭଳି ଧୋକେବାଜ କାମ କିଏ କରିଛି? ଇଏ ସ୍ପଷ୍ଟ ଦେଖାଯାଉଛି ଯେ ଟିଏମ୍ସି ସମ୍ଭବତଃ ଦୁଇ ଭାଗରେ ବିଭକ୍ତ ହେଇପାରେ ଏବଂ ଅସଲି ଟିଏମ୍ସି ଯିଏ ତିଆରି କରିଥିଲେ ମମତା ବାନାର୍ଜୀଙ୍କୁ ବଡ଼ ଧରଣର ଝଟକା ଖୁବ୍ ଶୀଘ୍ର ଲାଗିପାରେ। ଯାହାଙ୍କୁ ସେ ଅନ୍ୟ ଦଳରୁ ଆଣି ନିଜ ଦଳରେ ସାମିଲ କରିଥିଲେ, ସିଏ ହିଁ ମମତାଙ୍କୁ ଧୋକା ଦେଲେ।